ନମସ୍କାର,ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଏହି ଉତ୍କଳ ପ୍ରଭା ଚ୍ୟାନେଲ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, କବି କଲମଧାରୀମାନଙ୍କୁ ନେଇ ଆଗେଇ ଚାଲିଛି। ହଁ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏଇ ଉତ୍କଳ ପ୍ରଭା ଚ୍ୟାନେଲର ସାରଥୀ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ଆମକୁ ବହୁତ ଉତ୍ସାହିତ କରିବ। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଏଇଭଳି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା କବିର କଳ୍ପନା, କବିର ଭାବନା, କବିର କଲମରୁ ଝରି ଆସିଥିବା ଲେଖା।
ମୋର କବିତାର ଶୀର୍ଷକ "ବାତ୍ୟା ପରେ"। ପ୍ରଗତିଶୀଳ ଚେତନାକୁ ଆଧାର କରି ମୁଁ ସବୁବେଳେ କବିତା ଲେଖିଥାଏ। ପ୍ରଗତିଶୀଳ ଚେତନାକୁ ବାଦ ଦେଇ ମୁଁ କୌଣସି କବିତା ଲେଖିନାହିଁ। ଚାରିଆଡ଼େ ଛିନଛତ୍ର, ସୋର ଶବ୍ଦହୀନ, ଆବୁଲ ତାବୁଲ ସବୁ, ମାଟିରେ ଲୋଟିଛି ଆକାଶ, ଗୋଟାଇବାର ନିଶା ଘାରିଲାଣି, ଏ ତ ଅବକାଶ। କାନ୍ଦୁରି ନାନୀଟା ମୋର କାନ୍ଦ କାନ୍ଦ ହୋଇ, କାନ୍ଦୁରି ନାନୀଟା ମୋର କାନ୍ଦ କାନ୍ଦ ହୋଇ ଗୁହାରି କରୁଛି କେତେ ଗୋଡ଼ ଧରି, 2 ଦିନ ହେଲା ତାର ପୁଅ ଫେରି ନାହିଁ। ନିର୍ମାୟା ପବନ ଝୁଙ୍କ ଏବେ ବି ଉତ୍ତାଳ, ନିର୍ମାୟା ପବନ ଝୁଙ୍କ ଏବେ ବି ଉତ୍ତାଳ, ଅଶାନ୍ତ ସମୁଦ୍ର ଲହରୀ ଖେଳେ ବହୁ ଚୋରି ଖେଳ। ସୀମାରେ ଯବାନ ଠିଆ ଅବିରତ ହିମାଳୟ ପରି, କିଷାନ ଖୋଜୁଛି କ୍ଷେତ, ଆଖି ଆଗେ ଜଳର ଭଉଁରୀ। ରୁହ ଟିକେ, ରୁହ ଟିକେ, କପୋତ ବାୟା ଚଢ଼େଇ ଖୋଜୁଛନ୍ତି ବସା। ରୁହ ଟିକେ, କପୋତ ବାୟା ଚଢ଼େଇ ଖୋଜୁଛନ୍ତି ବସା। ଘର ଭାଙ୍ଗି ଡିମ୍ବ ଉଜୁଡୁଛି, ନୂଆ ଘର ତୋଳିବାର ନାହିଁ ତ ଭରସା। ମୃତ୍ୟୁ ଏମିତି ଆସେ, ମୃତ୍ୟୁ ଏମିତି ଆସେ, ତାଡ଼ିଦେବ ଆମ ଗାଁ ବରଗଛ ହଜାର ବର୍ଷର, ମାରିଦେବ ଜୀବଜନ୍ତୁ ବୃକ୍ଷଲତା ମଣିଷ ସଭିଙ୍କୁ, ଲୋଟିଯିବ ଖାଲି ହାହାକାର। କାହିଁ ସେ ହେଣ୍ଟାଳ ବଣ, କାହିଁ ସେ ହେଣ୍ଟାଳ ବଣ ରୋଧିବାକୁ ସମୁଦ୍ରର ଘୂର୍ଣ୍ଣି ବାତ୍ୟା ମରୁତର ବେଗ, ଗୋଡ଼କୁ ମାରି କୁରାଢ଼ି ଶେଷ କଲୁ ନିଜ ହାତେ, ସେ ଲାଗି ତ ପ୍ରକୃତି ତା ସୁଝାଉଛି ରାଗ। ରିଲିଫ ଗାଡ଼ିର ଆଗେ ହାତ ଯୋଡ଼ି ହାକିମକୁ କରୁଛୁ ଜୁହାର, ରିଲିଫ ଗାଡ଼ିର ଆଗେ ହାତ ଯୋଡ଼ି ହାକିମକୁ କରୁଛୁ ଜୁହାର, ପୁଞ୍ଜିବାଦ ଶୋଷଣର ଯନ୍ତ୍ର ତାର ଚିକ୍କଣ ହାତ ମାତିଛି ସେ ଲୁଟି ନେବ ହାତେ। ତୁ କାହିଁକି କଲୁ ନଷ୍ଟ ଭ୍ରଷ୍ଟ ପ୍ରକୃତିକୁ ଆଗରୁ ନହେଲୁ ହୋସିଆର, ତୁ କାହିଁକି କଲୁ ନଷ୍ଟ ଭ୍ରଷ୍ଟ ପ୍ରକୃତିକୁ ଆଗରୁ ନହେଲୁ ହୋସିଆର।